ଯେତେବେଳେ ଏହାକୁ ଏକ ସ୍ଥାୟୀ ଭାବରେ ଏ ରଙ୍ଗମଞ୍ଚକୁ କରିବା ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ମହାରାଜ କଂସ ଏ ସର୍ତ୍ତ ପୂରଣ କରିବା ପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେହି ଅବସରରେ ମହାରାଜ କଂସଙ୍କର ଏ ସର୍ତ୍ତକୁ ପୂରଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି ଏବଂ ସେଥିପାଇଁ ଏକ ସ୍ଥାୟୀ ଭାବରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି। ଏବଂ ସେଥିପାଇଁ ଯେଉଁ ଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ DPR ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏଇ ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ।